ଧର୍ମ ବୁଦ୍ଧି ହେଲେ ସିନା ମିଳେ ସ୍ୱର୍ଗ ଭୋଗ, ତେଣୁ ଧର୍ମ ପାଇଁ ଲୋକେ କରନ୍ତି ଉଦ୍ଯୋଗ। ଏଥିରେ ସଂଶୟ କିଛି ନାହିଁ ଗୋ ପାର୍ବତୀ, କୁମ୍ଭୀର ଶରୀର ମୁଁ ଯେ ପାଇଛି ସମ୍ପ୍ରତି। ଅତି ପାପ ଆଚରଣ କରଇ ନିରତେ, କୁଳାଚାର ଧର୍ମ ମୋର ଛାଡ଼ିବି କେମନ୍ତେ? ଆପଣା କୁଳର ଧର୍ମ ଯେମାନେ ଛାଡ଼ନ୍ତି, ସକଳ ଲୋକର ସେହୁ ନିନ୍ଦାକୁ ଲଭନ୍ତି। ତେଣୁ ହିଂସା କର୍ମେ ମନ ସର୍ବଦା ମୋହର, ସ୍ୱର୍ଗ ଭୋଗ ପ୍ରାପ୍ୟ ନୁହେଁ ପାପୀମାନଙ୍କର। ସୁକୃତିମାନଙ୍କୁ ସ୍ୱର୍ଗ ଦିଅଇ ନିକଟେ, ପାତକୀକୁ ସେ ଭୁବନ ଅତି ଦୂର ଅଟେ। କେମନ୍ତେ କହୁଛ ସ୍ୱର୍ଗପୁରେ ଯିବି ମୁହିଁ, କୁମ୍ଭୀର ଜନ୍ମରେ କିଛି ପୁଣ୍ୟ କରି ନାହିଁ। ଯେବେ କୋମଳ ବାଳକକୁ ଛାଡ଼ିଦେବି, ଆପଣାର କୁଳାଚାର ଧର୍ମକୁ ଲଙ୍ଘିବି। ଏ କର୍ମେ ଅଧର୍ମ କିଛି ନାହିଁ ତ ମୋହର, ପାପକୁ ଲଭିବ ତୁମ୍ଭେ ଖଣ୍ଡିଲେ ଆହର। ଏହା ଶୁଣି ବୋଲନ୍ତି ଯେ ହିମବନ୍ତ ସୁତା, ଶୁଣ କୁମ୍ଭୀର ଏବେ ମୁଁ କହିବା କଥା। ତୁମ୍ଭେ ଯାଇ ସ୍ୱର୍ଗପୁରେ ବସିବ ଯେମନ୍ତେ, ବାଳକ ଜୀବନ ଘେନି ଯିବ ତୋ ସଚିତେ। ବିଶେଷରେ ଧର୍ମ ବୃଦ୍ଧି ହୋଇବ ତୋହର, ସେ ଉପାୟ କହୁଅଛି ଶୁଣ ହୋଇ ସ୍ଥିର। ଘୋର ତାପ ସହି କରିଛି ମୁଁ ଯେଉଁ ତପ, ହୃଦୟ ମଧ୍ୟରେ ଧ୍ୟାନ କରି ଶିବ ରୂପ। ହିମବନ୍ତ ଶିଖରରେ ସ୍ଥିର ଚିତ୍ତ ହୋଇ, କରିଛି ଦୁଷ୍କର ତପ ମିଥ୍ୟା କହୁ ନାହିଁ। ସେ ସକଳ ତପ ମୋର ଦେଉଅଛି ତୋତେ, ଘେନ ହୋ କୁମ୍ଭୀର ଭ୍ରାନ୍ତି ନ ରଖିଣ ଚିତ୍ତେ। ମୋ ପୁଣ୍ୟ ଫଳକୁ ପାଇ ସ୍ୱର୍ଗପୁରେ ଯା, ବହୁ କାଳ ପର୍ଯ୍ୟନ୍ତେ ଇନ୍ଦ୍ର ଭୋଗ ପାଅ। ଅମରେ କରନ୍ତୁ ନୀତି ତୋତେ ଦିବ୍ୟ ପୂଜା, କହୁଛି ଏ ବାଳକକୁ କର ପରିତ୍ୟଜା। କୁମ୍ଭୀର ବୋଇଲା ବଡ଼ ସନ୍ତୋଷ ମୁଁ ହେଲି, ଯେହେତୁ ତୁମ୍ଭର ପୁଣ୍ୟ ଫଳକୁ ପାଇଲି। ଏବେ ଦିବ୍ୟ ପୁରକୁ ମୁଁ ଯାଉଅଛି ଦେଖ, ଛାଡ଼ିଲି ଏ ବାଳକକୁ ନେଇ ସୁଖେ ରଖ। ଏମନ୍ତ ବଚନ ଭଣି କପଟ କୁମ୍ଭୀର, ଛାଡ଼ିଦେଲା ବାଳକକୁ ବନ୍ଧନରୁ ତାର। ବେନି ସଖୀ ତୁଲେ ଦେଖୁଛନ୍ତି ହୋମବତୀ, ଜଳେ ବୁଡ଼ି ଅନ୍ତର୍ଧ୍ୟାନ ହେଲା ଗ୍ରାହପତି। କୁମ୍ଭୀର ଚଳନ୍ତେ ସ୍ଥିର ହୋଇଲା ସେ ପାଣି, ପ୍ରଭୁଙ୍କ ମହିମା ଏବା କେ ପାରିବ ଜାଣି। କୁମ୍ଭୀର ଯେ ବଣ ବାଳକକୁ ଥିଲା ଧରି, ତାଙ୍କୁ ସଙ୍ଗେ ଘେନି ଚଳିଗଲେ ଶାକମ୍ବରୀ। ସୌଧ ମନ୍ଦିରେ ଯାଇ ପ୍ରବେଶିଲେ ବେଗେ, ଏଥୁ ଅନନ୍ତରେ କଥା ଶୁଣ ମନ ଯୋଗେ। ଶିଶୁର ସୁନ୍ଦର ମୁଖ ଦେଖି ଆଦି ନାରୀ, ବଳିଲା ସରାଗ ଆନନ୍ଦିତ ହେଲେ ଗୌରୀ। ଭୁଜ ଧରି ନିଜ କୋଳେ ବସାଇଲେ ଆଣି, ବିଚାରନ୍ତି ଏହି କିବା ପ୍ରଭୁ ଶୂଳପାଣି। ମାୟାରେ ଅନେକ ରୂପ ଧରନ୍ତି ଶଙ୍କର, ସେ ହୋଇ ଅଛନ୍ତି ପରା ସୁନ୍ଦର କୁମର। ନୋହିଲେ ସରାଗ କିମ୍ପା ହେଲା ମୋର ଜାତ, ବେଳୁ ବେଳ ହେଉଅଛି ହରଷ ବର୍ଦ୍ଧିତ। ଏମନ୍ତ ବିଚାର କରୁଛନ୍ତି ହୋମବତୀ, ସେ କଥା ଦେଖିଲେ ଦୂରେ ଥାଇ ଶଚୀପତି। ପାର୍ବତୀଙ୍କ କୋଳ ହୋଇଅଛି ସିଂହାସନ, ତହିଁରେ ବାଳକ ବସି ଦିଶେ ଶୋଭାବନ। ତାହାକୁ କେବଳ ଚାହିଁଛନ୍ତି ଶାକମ୍ବରୀ, ଦେଖିଣ ସଂଶୟ ମନ ହୋଇଲେ ଜୃମ୍ଭାରୀ। ମନ ମଧ୍ୟେ ବିଚାରିଲେ ସ୍ୱୟଂବର ନୋହୁ, ମାୟାରେ କନ୍ୟାକୁ ହରି ନେବ ପରାଏହୁ। ଏତକୁ ଉପାୟ ଆଗ କରିବି ମୁଁ ଆଜ, ନେହିଲେ ପଛକେ ଉପୁଜିବ ବଡ଼ ଲାଜ। ଏ କ୍ଷଣି ଏହାକୁ ମୁଁ ଯେ ପକାଇବି ମାରି, ଏତେ ଭାଜି ଶ୍ରୀ ଭୁଜରେ ବଜ୍ର ଶର ଧରି। ପ୍ରହାର କରିବା ପାଇଁ ବଳାନ୍ତେ ମନ, ଜାଣିଲେ ଇନ୍ଦ୍ରଙ୍କ ଦୁଷ୍କପଣ ତ୍ରିଲୋଚନ। ଭାବନ୍ତି କରିବା ଯେବେ ଏହାଠାରେ ରୋଷ, ଏଡ଼େ ବଡ଼ ଲୋକଟାଏ ହୋଇଯିବ ନାଶ। ଆମ୍ଭେ ଦେବା ହେତୁ ସିନା ୟାର ଅଧିକାର, ଏହାକୁ ବଧିଲେ ଯଶ ହେବ କି ଆମ୍ଭର। କରୁଣା ସାଗର ପ୍ରଭୁ ବିଚାରି ଏମନ୍ତ, ତରାଟି ଚାହିଁଲେ ଟେକି ସୁଧାକର ନେତ୍ର। ପଡ଼ନ୍ତେ ଇନ୍ଦ୍ରଙ୍କ ଉପରେ ସେହି ଦୃଷ୍ଟି, କମ୍ପିଲା ଜଘନ ଓଷ୍ଠ ମରମରେ ଫୁଟି। ବଜ୍ର ଧରିଥିବା କର ଚଳି ନ ପାରିଲା, ଊର୍ଦ୍ଧ୍ୱ ବାହୁ ହୋଇଣ ଯେ ମଘବା ରହିଲା। ଅନେକ ସନ୍ତାପ ଭୋଗ କଲେ ପୁରନ୍ଦର, ଦେବଗଣ ଦେଖି ଭୟ ପାଇଲେ ଅପାର। ବୋଲନ୍ତି ଅନଳ ମୁଖ ଚାହିଁ ଜଳପତି, କିମ୍ପାଇ ଧଇଲେ ଇନ୍ଦ୍ର କରେ ବଜ୍ର ଶକ୍ତି। କର ନ ଚଳଇ କିମ୍ପା କମ୍ପୁ ଅଛି ଦେହ, ଏ କଥା ଦେଖନ୍ତେ ମୋତେ ଲାଗୁଛି ସନ୍ଦେହ। ଏମନ୍ତ ସେ ବିନି ଦେବ ହେଲେ ଯେଉଁ କଥା, ତା ଜାଣି ପାରିଲେ ଅନ୍ୟ ଲୋକ ଘୋର ବ୍ୟଥା। ମନେ ମହାଭୟ ଜାତ ହେଲା ଦେବଙ୍କର, ବାତେ ରମ୍ଭା ଦଳ ପରି କମ୍ପିଲା ଶରୀର। ଦେବଙ୍କ ଆକୁଳ ନେତ୍ରେ ଦେଖି ପଦ୍ମଯୋନି, ପରମ ବିସ୍ମୟ ହେଲେ ଜାଣି ସର୍ବମୁନି। ବିଚାର କରନ୍ତି କେନେ ଜାଣି ମାଏ କଥା, କି କାରଣେ ଶଚୀପତି ପାଉଛନ୍ତି ବ୍ୟଥା। ଏମନ୍ତ ବିଚାର କରି ସାବିତ୍ରୀଙ୍କ ସାଇ, ଧ୍ୟାନରେ ବସିଲେ ଯୋଗ ମାର୍ଗେ ମନ ଦେଇ। ତକ୍ଷଣେ ସକଳ କଥା ଜାଣି ପିତାମହ, ବୋଇଲେ ଅର୍ଜିଲେ ଇନ୍ଦ୍ର ଶିବ ଠାରେ ଦ୍ରୋହ। ସାକ୍ଷାତ ଦେଖିଲେ କନ୍ୟା କୋଳେ ତ୍ରିପୁରାରୀ, ବିଜେ କରିଛନ୍ତି ଦିବ୍ୟ ବଳ ରୂପ ଧରି। ତାହାଙ୍କୁ ବିଧାତା ନିଜେ ହେଲେ କୃତାଞ୍ଜଳି, ଭୟଜାତ ହୋଇବାରୁ କମ୍ପୁଛି ମଉଳି। ଦେହ ହେଉଅଛି ପୁନଃ ପୁନଃ କମ୍ପମାନ, ବାଳକ ମୁଖକୁ ଚାହିଁ କହିଲେ ସନ। ନମସ୍ତେ ଜଗତ କର୍ତ୍ତା ନମଃ ବିଶ୍ୱନାଥ, ମଙ୍ଗଳଦାୟକ ପ୍ରଭୁ ଯୋଗୀ ହୃଦୟ ସ୍ଥିତ। ଧ୍ୟାନରେ ଜାଣିଲି ମୁହିଁ ତୁମ୍ଭେ ଶ୍ରୀ ଶଙ୍କର, ମଙ୍ଗଳଦାୟକ ତୁମ୍ଭେ ସବୁ ଲୋକଙ୍କର। ସର୍ବଦା କାଳରେ ଆମ୍ଭେ ତୁମ୍ଭର ଆଶ୍ରିତ, ଅନେକ ସଙ୍କଟୁ ରଖିଅଛ ବିଶ୍ୱନାଥ। ମାଗୁଛୁ ଇନ୍ଦ୍ରକୁ ଏବେ ପରିତ୍ରାଣ କର, ନମସ୍ତେ ହେ ସଦାନନ୍ଦ ନମସ୍ତେ ଶଙ୍କର। ଏମନ୍ତ କରନ୍ତେ ପିତାମହ ଦିବ୍ୟ ସ୍ତୁତି, କରୁଣା କଟାକ୍ଷ ଚାହିଁଦେଲେ ପଶୁପତି। ପୂର୍ବ ପରକାରେ ହସ୍ତ ଚଳିଲା ଇନ୍ଦ୍ରର, ତା ଦେଖି ଆନନ୍ଦ ହେଲେ ସକଳ।